ଜାଡ଼ମାଡ଼ରେ ଅସ୍ତବ୍ୟସ୍ତ ଲମତାପୁଟ। 3 ଦିନ ଭିତରେ 12 ଡିଗ୍ରୀକୁ ଖସି ଆସିଛି ପାରଦ। ଥଣ୍ଡାରେ ଲୋକେ ଥରୁଥିବା ବେଳେ ପ୍ରକୃତିର ମଜା ଉଠାଉଛନ୍ତି ପର୍ଯ୍ୟଟକ। ବୁଲାବୁଲିର ସୁଖଦ ଅନୁଭୂତିକୁ ମୋବାଇଲ କ୍ୟାମେରାରେ ତୋଳି ଧରିବାକୁ ବି ପଛାଉନାହାନ୍ତି।
ଜାଡ଼ ହାଡ଼ ଭାଙ୍ଗିଦେଲାଣି। ଥଣ୍ଡାରେ ଥରଥର ଲମତାପୁଟ। 3 ଦିନ ହେଲା ପାରଦ 12ରୁ 15 ଡିଗ୍ରୀ ମଧ୍ୟରେ ରହୁଛି। ଦିନ 10ଟା ଯାଏଁ ଘନ କୁହୁଡ଼ିର ଆସ୍ତରଣ। ଜନଶୂନ୍ୟ ହୋଇପଡ଼ୁଛି ରାସ୍ତାଘାଟ। ସକାଳୁ ସକାଳୁ ଶୀତବସ୍ତ୍ର ପିନ୍ଧି ମର୍ଣ୍ଣିଂ ୱାକ୍ର ମଜା ଉଠାଉଛନ୍ତି ଅଞ୍ଚଳବାସୀ। ଆଉ ସଞ୍ଜ ନଇଲେ ଯିଏ ଯାହାର ଘରେ। 8ଟା ବେଳକୁ ବଜାର ବନ୍ଦ। ତେବେ ପ୍ରବଳ କୁହୁଡ଼ି ଯୋଗୁଁ ପଥଚାରୀ କିଛିଟା ଅସୁବିଧାର ସାମ୍ନା କରୁଛନ୍ତି। ଛୋଟ ମଟର ଦୁର୍ଘଟଣା ବି ଘଟୁଛି। ତଥାପି ଶୀତର ପହିଲି ସ୍ପର୍ଶରେ ପୁଲକିତ ସମସ୍ତେ।
ଆଜି ଯାହା ଅନୁଭବ କରାଯାଉଛି, ପୁରା ହାଡ଼ଭଙ୍ଗା ଶୀତ। ଚାରିଆଡ଼େ ଆପଣ ଦେଖନ୍ତୁ, ମାନେ କୁହୁଡ଼ି, ରାସ୍ତାଘାଟ ଦିଶୁନାହିଁ। ଯାତାୟାତ ମଧ୍ୟ ବିପଜ୍ଜନକ ହେଲା ଭଳିଆ ଲାଗୁଛି, କିନ୍ତୁ ନ ହଉ କିଛି। ଆଉ ପାରଦ ଆମ ଅନୁମାନରେ ଯାହା 15 ଡିଗ୍ରୀ ତଳକୁ ଖସିଥିବ ବୋଲି ଆମେ ଅନୁମାନ କରୁଛୁ।
ଆର ବର୍ଷ ଅପେକ୍ଷା ଏ ବର୍ଷ ବହୁତ ଶୀତ ଅଛି। ହଁ, ସକାଳୁ ଲୋକ ବି ଆସିପାରୁନାହାନ୍ତି। ଦୋକାନ ବଜାର ବି ଦେଖନ୍ତୁ, 7ଟା ପାଖାପାଖି ହେଲାଣି, ଦୋକାନ ବି କେହି ଖୋଲିନାହାନ୍ତି। ଆଉ ଆମେ ପାନ ଦୋକାନରେ ଆସି ଟିକେ ଠିଆ ହେଇଛୁ ଆଉ ଖୋଲି ବୁଲିକି ଦେଖନ୍ତୁ, କେତେ ଲୋକ ବି ଗୋଟେ ନାହାନ୍ତି ଏଠି। ଏ ବର୍ଷ ପ୍ରବଳ ଶୀତ, କୁହୁଡ଼ି ବି ଦେଖୁଛନ୍ତି ଆପଣ କେମିତି। ହଁ, ଘର ଲୋକ ବି ଦିଶୁନାହାନ୍ତି, ବାଟରେ ଯାଉଛନ୍ତି।
ସେପଟେ ହାଡ଼ଭଙ୍ଗା ଶୀତରେ ବି ଲମତାପୁଟକୁ ପର୍ଯ୍ୟଟକଙ୍କ ସୁଅ ଛୁଟୁଛି। ପରିବାର ସାଙ୍ଗସାଥୀଙ୍କ ସହ ପ୍ରାକୃତିକ ସୌନ୍ଦର୍ଯ୍ୟର ମଜା ଉଠାଉଛନ୍ତି ପର୍ଯ୍ୟଟକ। ଘନ କୁହୁଡ଼ି ଭିତରେ ସେଲ୍ଫି ନେଇ ସ୍ମୃତି ସାଉଁଟୁଛନ୍ତି। ମାଛକୁଣ୍ଡ, ଡୁଡୁମା, କୋଲବ ଓ ଜଲାପୁଟ ଜଳଭଣ୍ଡାର ପର୍ଯ୍ୟଟକଙ୍କ ମନ ମୋହୁଛି।
ବହୁତ ଥଣ୍ଡା ହଉଛି ଆଜ୍ଞା, ବରଫ ପଡୁଛି। ସକାଳୁ ସକାଳୁ ବାହାରିଲେ ତ ଚାଲି ହଉନାହିଁ। ଆରେ ପାଣିକି ଯିବାକୁ ଅସୁବିଧା ହଉଛନ୍ତି। ମାଇକିନା ଝିଅ ପିଲାମାନେ ଚାଲୁନାହାନ୍ତି, ଦେଖୁନି, ଘରରୁ ପଦାଇ ପାରୁନାହାନ୍ତି।
ଥଣ୍ଡା ତ ଆରମ୍ଭ ହେଲାଣି, ମାତ୍ର ଏଠି ଥଣ୍ଡା ବହୁତ ଉପଭୋଗ କରୁଛନ୍ତି ଲୋକ। ଯେଉଁ ଟାଇପ୍ରେ ଆପଣ ଦେଖୁଥିବେ, ଯେଉଁ ଟାଇପ୍ରେ କୁହୁଡ଼ି ଅଛି, ପାଖାପାଖି 9:30 10ଟା ଯାଏଁ ରହୁଛି, ବହୁତ ଏନ୍ଜୟ କରୁଛନ୍ତି। ଆଉ ମାତ୍ର କଷ୍ଟ ଲାଗୁଛି, ଗୋଟେ ବୟସ୍କ ବ୍ୟକ୍ତିମାନଙ୍କୁ ଟିକେ ହଇରାଣ କଷ୍ଟ ଲାଗୁଥିବ।
ପହିଲି ଶୀତରେ ଥରୁଛି ଲମତାପୁଟ। ତେଣୁ ଆଗକୁ ଶୀତ ଅଧିକ ଅନୁଭୂତ ହେବ ବୋଲି ଆଶଙ୍କା କରିଛନ୍ତି ଅଞ୍ଚଳବାସୀ। ଲମତାପୁଟରୁ ସୁରେଶ ଲମତା, ନ୍ୟୁଜ୍ 7।